ନମସ୍କାର ଦର୍ଶକ ବନ୍ଧୁ, ସାହୁସ୍ ଫ୍ୟାମିଲି ଭ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପି ରହୁଛି ପନିର ପାଓଭାଜି। ଘରେ କିପରି ଭାବେ ଅତି ସହଜରେ ଏବଂ ଟେଷ୍ଟି ପନିର ପାଓଭାଜି ବନେଇବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ପନିର ପାଓଭାଜି ବନେଇବା ପାଇଁ ହେଲେ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ଏବେ ଦେଖନ୍ତୁ, ପନିର ପାଓଭାଜି ବନେଇବା ପାଇଁ ହେଲେ ଆମକୁ ଦରକାର କଞ୍ଚା ଲଙ୍କା, ଧନିଆ ପତ୍ର, ତା ସହିତ ଭୃସଙ୍ଗ ପତ୍ର, ଆଉ ଟିକି ଟିକି କରି କାଟିକି ରଖିଥିବେ ଟମାଟୋ, ଆଉ ତା ସହିତ ପନିର ଦରକାର, ଯେଉଁଟାକି ପନିରକୁ ଆପଣମାନେ ପୁରାପୁରି ଭଲ ଭାବରେ ତାକୁ ଗୁଣ୍ଡ କରିଦେଇଥିବେ। ଦେଖନ୍ତୁ, ଏମିତି ପୁରା ପନିରକୁ ଗୁଣ୍ଡ କରିଦେଇଥିବେ। ଆଉ ତାପରେ ଆମକୁ ଦରକାର ବିଭିନ୍ନ ପ୍ରକାରର ମସଲା, ଯେମିତିକି ଗରମ ମସଲା, ତାପରେ ସବଜି ମସଲା, ତାପରେ ଡାଲଚିନି, ତା ସହିତ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆଉ ତା ସହିତ ଆପଣମାନେ ରଖିଥିବେ ପାଓ, କିଣିକି ନେଇକି ଆସିଥିବେ ବଜାରରୁ, ପାଓ ରଖିଥିବେ। ଆଉ ତା ସହିତ ଆଳୁ ଆଉ ବିଟ୍, ଗାଜର ଏସବୁକୁ ଭଲ ଭାବରେ ସିଝେଇ ଦେଇଥିବେ। ଗାଜର, ବିଟ୍ ଆଉ ଆଳୁକୁ ଭଲରେ ସିଝେଇ ଦେଇକି ତାକୁ ପୁରାପୁରି ଭଲ ଭାବରେ ଚକୁଡ଼ି ନେବେ। ହାତରେ ଚକୁଡ଼ିବେ, ନହେଲେ ଗ୍ଲାସ୍ର ଯେଉଁ ପଛ ଭାଗରେ ସେପଟେ ବି ମଧ୍ୟ ଚକୁଡ଼ି ପାରିବେ। ତାପରେ ପ୍ୟାନ୍ ବସେଇକି ସେଥିରେ ତେଲ ଗରମ କରିବେ। ତେଲ ଗରମ ହେଇସାରିବା ପରେ ଫୁଟଣ, କଞ୍ଚା ଲଙ୍କା ଆଉ ତା ସହିତ ଭୃସଙ୍ଗ ପତ୍ର ଦେବେ। ଫୁଟଣ ଟିକେ ଫୁଟି ଆସିବା ପରେ ଟମାଟୋ ଦେବେ। ତାକୁ ଭଲ ଭାବରେ ସେଗୁଡ଼ିକୁ ମିକ୍ସ କରିବେ। ତାପରେ ସେଥିରେ ଜିରା ଗୁଣ୍ଡ ଟିକେ ଦେବେ, ଧନିଆ ଗୁଣ୍ଡ ଦେବେ, ସବଜି ମସଲା, ଯାହା ବି ଏଥିରେ ମୁଁ ଗୋଟେ ପରେ ଗୋଟେ ପକାଇ ଚାଲିବି, ତା ନାଁ ମୁଁ କହି ଚାଲିବି, ତା ପରେ ପରେ ଆପଣ ସେଇ ଅନୁସାରେ ପ୍ରୋସେସଟିକୁ ଫଲୋ କରିବେ। ତାପରେ ଗରମ ମସଲା ଦେବେ। ସବୁଗୁଡ଼ା ମସଲା ଦେଇସାରିବା ପରେ ସେଗୁଡ଼ିକୁ ଭଲ ଭାବରେ ମିକ୍ସ କରିବେ। ତାପରେ ଅଳ୍ପ ଟିକେ ହଳଦୀ ଦେବେ। ଡାଲଚିନି ଗୁଣ୍ଡ, ଲଙ୍କାଗୁଣ୍ଡ, ଯେତିକି ପରିମାଣର ଆପଣ ରାଗ ଖାଉଥିବେ ସେହି ଅନୁସାରେ ଲଙ୍କାଗୁଣ୍ଡ ଦେବେ। ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିବେ। ମସଲାଟି ଟିକେ ସିଝି ସିଝି ଆସିଲା ପରେ ଯେଉଁ ଚକଟିକି ରଖିଥିବେ ଆଳୁ, ଗାଜର ଓ ବିଟ୍କୁ, ତାକୁ ସେଇଥିରେ ଦେବେ। ସେଗୁଡ଼ା ସବୁ ସେଥିରେ ଦେଇସାରିବା ପରେ ତାକୁ ଭଲ ଭାବରେ ମସଲା ସହିତ ଏଇ ସିଝା ଜିନିଷକୁ ମିକ୍ସ କରିବେ। ତାପରେ ସେଥିରେ ଗୁଣ୍ଡ କରିକି ରଖିଥିବା ପନିରକୁ ଦେବେ। ଆଉ ପନିରକୁ ଦେଇସାରିବା ପରେ ତାକୁ ଅଳ୍ପ ସମୟ ତାକୁ ଗୋଳେଇବେ। ଗୋଳେଇକି ଅଳ୍ପ ସମୟ ତାକୁ ପ୍ୟାନ୍ରେ ବା ଗ୍ୟାସ୍ରେ ରଖିବେ, କାରଣ ପନିରଟାକୁ ବେଶୀ ସମୟ ତାକୁ ରନ୍ଧା ଯାଏନି। ଦେଖନ୍ତୁ, ସବୁଗୁଡ଼ାକୁ ଭଲ ଭାବରେ ଯେମିତି ପନିର ସବୁଗୁଡ଼ା ସବୁ ମାନେ କ'ଣ ତରକାରୀରେ ପୁରା ଯେମିତି ସବୁଆଡ଼େ ଯେମିତି ହେଉଥିବ, ସେଇ ଅନୁସାରେ ମିକ୍ସ କରିବେ। ତ ପନିରଟି ମିକ୍ସ କରିସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇସାରିବା ପରେ ତାକୁ ପୁଣି ଭଲ ଭାବରେ ମିକ୍ସ କରିବେ। ଆଉ ତାପରେ ଶେଷରେ ମେଥି ପତ୍ରକୁ ଭଲ ଭାବରେ ହାତରେ ପୁରା ଦଳିକି ପୁରା ଗୁଣ୍ଡ କରିକି ତାକୁ ସେଥିରେ ଦେବେ। ମେଥି ପତ୍ର ଦେଇସାରିବା ପରେ ସେଥିରେ ଗରମ ମସଲା ଟିକେ ପକାଇଦେବେ। ଏଇଠି ଆମର ରେଡ଼ି ହେଇଗଲା ପାଓ ଭାଜି। ପାଓ ଭାଜି ନୁହେଁ, ପାଓ ଭାଜି ପାଇଁ ଭାଜି ରେଡ଼ି ହେଇଗଲା। ତ ଏବେ ଆମେ ରେଡ଼ି କରିବା ପାଓ। ତ ଦେଖନ୍ତୁ, ପ୍ରଥମେ ବ୍ରେଡ଼୍ ନେବେ। ବ୍ରେଡ଼୍କୁ ଏପଟେ ନେଇସାରିବା ପରେ ସେପଟେ ଆଗ ତାୱାରେ ତେଲ ଗରମ କରିବେ। ତେଲ ଗରମ କରିସାରିବା ପରେ ସେଥିରେ ଅଳ୍ପ ମେଥି ପତ୍ର ଦେବେ। ଦେଖନ୍ତୁ କିପରି ଭାବେ ଆମର ଯେଉଁ ପାଓକୁ କେମିତି କଟା ହେଉଛି, ଦେଖନ୍ତୁ, ସେହି ଅନୁସାରେ ଆପଣମାନେ କରିବେ। ପୁରା ମଝିରୁ ଦୁଇ ଫାଳ ତାକୁ କରିବେ। ଦୁଇ ଫାଳ ପୁରାପୁରି କାଟିଦେବେନି, ଜଷ୍ଟ ଅଳ୍ପ ଟିକେ ରଖିଥିବେ ଛାଡ଼ିକି, ନହେଲେ ବାକି ତାକୁ ପୁରା ମଝିରୁ କାଟିବେ। ତାପରେ ସେଥିରେ ଯେଉଁ ମଝିରେ ସେଥିରେ ଯେଉଁ ଭାଜି ବନେଇକି ରଖିଲେ, ତାକୁ ସେଥିରେ ଦେବେ। ଭଲ ଭାବରେ ଗୋଳେଇକି ସେଥିରେ ଦେବେ। ଦେଖନ୍ତୁ କେମିତି ଦିଆହେଉଛି।
ଭାଜିକୁ ଦେଇସାରିବା ପରେ ତାକୁ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଯେଉଁ ତାୱାରେ ତେଲ ଗରମ କରିକି ରଖିଥିଲେ, ସେଥିରେ ସେ ଯେଉଁ ପାଓକୁ ଦେବେ। ଦେଖନ୍ତୁ, ଭଲ ଭାବରେ ତାକୁ ତେଲରେ ଗରମ କରିବେ ଯେମିତି, ଆଉ ତାକୁ ଏପଟ ସେପଟ ମଧ୍ୟ କରିବେ, ତଳପଟ ଉପର ପଟ, ଯେମିତି ଭଲ ଭାବରେ ତେଲରେ ଆମର ଭାଜି ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଘିଅ ନହେଲେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆମର ଚାରିପଟ ଦୁଇ ପଟ ଯାକ ଦେଖନ୍ତୁ କେମିତି ନାଲି ନାଲି ପଡ଼ି ଆସିଲାଣି। ତ ଏଇଠି ଆମର ପାଓ ଭାଜିଟି ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତାକୁ ଅଳ୍ପ ସମୟ ଆଉ ତାୱାରେ ରଖିକି ଭଲ ଭାବରେ ତାକୁ ଗରମ କରିକି ତାକୁ ଗୋଟେ ପ୍ଲେଟ୍କୁ ଆମେ ଏବେ କାଢ଼ିଦେବା। ଏହି ପ୍ରୋସେସ୍ରେ ବାକି ଯାହା ବି ପାଓଭାଜି ଅଛି ତାକୁ ଭଲ ଭାବରେ କରିବେ। ଆଉ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ପାଓଭାଜି। ଯେମିତିକି ପାଓ କେମିତି ବନେଇବେ ଆପଣ ଦେଖିଲେ, ଆଉ ତା ସହିତ ଭାଜି କେମିତି କରିବେ। ଭାଜି ଆପଣ ଖାଲି ମଧ୍ୟ କରିପାରିବେ, ମୁଁ କିନ୍ତୁ ସେଥିରେ ଗୋଟେ ଆଡ଼୍ କରିଦେଇଛି ପନିର। ପନିର ପାଓଭାଜି ବନେଇଛି, ପନିର ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ପାଓଭାଜିଟି ଆମର କେତେ ସୁନ୍ଦର ଆଉ ସଫ୍ଟ ମଧ୍ୟ ହେଇଛି, ଆଉ ବଢ଼ିଆ ମାନେ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଘରେ ଏଇ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଘରେ କେବେ ପାଓଭାଜି ବନେଇଛନ୍ତି କି ନାହିଁ, କି ଆଗକୁ ବନେଇବା ପାଇଁ ଯାଉଛନ୍ତି ଆମର ଏ ଭିଡ଼ିଓ ରେସିପି ଦେଖିକି, ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆମ ସହିତ ସେୟାର କରିବେ। ତ ଏଇ ଟାଇପ୍ର କିଛି ଭଲ ଭଲ ରେସିପି ଆପଣମାନେ ଯଦି ଆମ ଚ୍ୟାନେଲରେ ଚାହୁଁଛନ୍ତି ଦେଖିବାକୁ, ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆମେ ସେଇ ରେସିପି ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।